ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କ ଏହି ନାରା ଥିବାବେଳେ ଶିକ୍ଷା କ୍ଷେତ୍ରର ଉନ୍ନତିକରଣ କରିବା, ମାଗଣା ବହି ବସ୍ତାନି ଦେବା ସହ ପ୍ୟାଣ୍ଟ ସାର୍ଟ ସହିତ ଭଲ ଜୋତା ମଧ୍ୟ ଦେଉଛନ୍ତି ଏବଂ ମାଗଣା ଖାଦ୍ୟ ଦେବା ସହିତ ଭଲ କ୍ଲାସରୁମ୍, ଏମିତି ଅନେକ ଯୋଜନା ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରର ଅଭିବୃଦ୍ଧି ପାଇଁ ସରକାର କରିଛନ୍ତି। କିନ୍ତୁ ଏସବୁ ଯୋଜନା କ'ଣ ପ୍ରତ୍ୟେକ ସ୍କୁଲକୁ ପହଞ୍ଚି ପାରୁଛି କି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ବାଡ଼ ଯଦି ଫସଲ ଖାଇବ, ତେବେ କାହାକୁ ଭରସା କରାଯିବ? ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟିଏ ସ୍କୁଲର ପରିସ୍ଥିତି ଦେଖାଇବୁ, ଯାହାକି ଆପଣଙ୍କୁ ମଧ୍ୟ ସ୍ତବ୍ଧ କରିଦେବ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଶଗଡ଼ିଆ ଗ୍ରାମରେ ଥିବା ସରକାରୀ ସ୍କୁଲ। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ରହିଥିବା ବେଳେ ସ୍କୁଲରେ ପିଲା ରହିଛନ୍ତି ମାତ୍ର 20 ଜଣ। ଏହି 20 ଜଣ ପିଲାଙ୍କ ପାଇଁ ସରକାର ଶିକ୍ଷକ ଦେଇଛନ୍ତି 5 ଜଣଙ୍କୁ। କିନ୍ତୁ ଦୁଃଖର ବିଷୟ ଏବଂ ଚିନ୍ତନର ବିଷୟ କି କୌଣସି ଶିକ୍ଷକ ଠିକ୍ ସମୟରେ ସ୍କୁଲ ଆସୁନଥିବା ଗ୍ରାମବାସୀ କହିଛନ୍ତି। କିଏ କିଏ 11ଟାରେ ତ ଆଉ କିଏ କିଏ 12ଟାରେ ଆସି ମଧ୍ୟାହ୍ନ ଭୋଜନ ସାରି ଘରକୁ ପଳାଇ ଯାଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ପାଞ୍ଚଟି ଶିକ୍ଷକ ଥାଇ ବି ପାଞ୍ଚଟି ଅକ୍ଷର ପାଠ ପଢ଼ାଉ ନାହାନ୍ତି ବୋଲି ମଧ୍ୟ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ପାଞ୍ଚଟି ଶିକ୍ଷକ ମଧ୍ୟରୁ ଜଣେ ଲଙ୍ଗ ଲିଭ୍ରେ ପ୍ରାୟ 4ରୁ 5 ବର୍ଷ ହେଉଛି, ଆଉ ଜଣେ କୌଣସି ଟ୍ରେନିଂରେ ଅନ୍ୟ ଜାଗାକୁ ଯାଇଛନ୍ତି। ପ୍ରଧାନ ଶିକ୍ଷକ ଦିନେ ଆସିଲେ ଆଉ ଦିନେ ଅଫିସ କାମ ଥିବା ଦର୍ଶାଇ ସ୍କୁଲ ନ ଆସି ଛୁଟି ନେଉଛନ୍ତି। ଆଉ ଦୁଇ ଶିକ୍ଷକ ମଧ୍ୟରୁ କିଏ କେଉଁ ସମୟରେ ସ୍କୁଲକୁ ଆସୁଛନ୍ତି, ତା ଗ୍ରାମବାସୀ ହିଁ କହିପାରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଶିକ୍ଷକମାନେ ଶଗଡ଼ିଆ ସ୍କୁଲରେ ଥିବା ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି? ତାଙ୍କର କ'ଣ ଦୁଇ ଅକ୍ଷର ଶିଖିବାର ଅଧିକାର ନାହିଁ କି? ପାହାଡ଼ିଆ ଆଦିବାସୀ ପିଲାମାନେ ବୋଲି ଶିକ୍ଷକମାନଙ୍କ ଏ ମନମାନି ପିଲାଙ୍କ ଭବିଷ୍ୟତ ଗଢ଼ିବା ପରିବର୍ତ୍ତେ ନଷ୍ଟ କରିଦେବନି ତ? ଏ ସ୍କୁଲ ପାଇଁ ସତେ ଯେମିତି ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କ ନଜର ରହିଛି ନା ରହିଛି ବିଓ ଏବିଓଙ୍କ ନଜର। କିନ୍ତୁ ସରକାର ଏମାନଙ୍କ ଦରମା ଦେବାରେ କେବେ ଅବହେଳା କରିନାହାନ୍ତି କି କମ୍ ବି କରିନାହାନ୍ତି। ତେବେ କ'ଣ କରୁଛି ଜିଲ୍ଲା ଶିକ୍ଷା ବିଭାଗ? କାହିଁକି ଅନ୍ଧଦେଶରେ ଦର୍ପଣ ବିକିବା ଭଳି ବ୍ୟବସ୍ଥା ନିରୀହ ଆଦିବାସୀଙ୍କୁ ଦେଇ ଆସୁଛନ୍ତି? ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ କି 5 ଜଣ ଶିକ୍ଷକ ଥିବା ସତ୍ତ୍ୱେ ଜଣେ ବାହାର ବ୍ୟକ୍ତି ଶିକ୍ଷକ ସହିତ ଆସି ସ୍କୁଲରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆମେ ତାଙ୍କୁ ପ୍ରଶ୍ନ ପଚାରିଲୁ, ସେ ପ୍ରଥମେ ଆମକୁ ମିଛ କହି ପରେ ସତ ଓଗାଳିଥିଲେ। ମୋଟାମୋଟି କହିବାକୁ ଗଲେ ସ୍କୁଲ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଛି, ତାହା କହିବା ଚମରୁ ଭୁଲ ହେବ ନାହିଁ। ଏ ବିଷୟରେ କେତେବେଳେ ଆମେ ଏବିଓଙ୍କୁ ଜଣାଇଥିଲୁ, ପ୍ରଧାନ ଶିକ୍ଷକ କୌଣସି ମିଟିଂରେ ନଥିବା କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ଶିକ୍ଷକଙ୍କ ଉପରେ ନ ନେଇଥିବା ଜଣାପଡ଼ିଛି। ତେବେ କାହିଁକି ଜିଲ୍ଲା ଶିକ୍ଷା ବିଭାଗ ଚୁପ୍ ରହିଛି, ନଚେତ୍ କ'ଣ ଆଗାମୀ ଦିନରେ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ଆଚ୍ଛା, କେଉଁ ଜିପି ଯାଉଛି ଏଇଟା?
ଗଙ୍ଗାବାଡ଼ GP sir.
Block?
Rayagada block.
ଜିଲ୍ଲା?
ଗଜପତି।
ଆଚ୍ଛା, ଆପଣଙ୍କ ସ୍କୁଲ ଯେଉଁ ଅଛି, ତ ଆପଣଙ୍କ ସ୍କୁଲର ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ଆପଣ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, କେମିତି ସବୁ ଆସୁଛନ୍ତି?
ହଁ ଆଜ୍ଞା।
ଠିକ୍ ଟାଇମ୍ରେ ଆସୁଛନ୍ତି?
ନାଇଁ ଆଜ୍ଞା, 11ଟା 12ଟା ହେଇଯାଉଛି ଆସିବା ପାଇଁ। ପିଲା କ୍ଲାସ୍ ହେଉନି ବଲରେ। କେତେ ବି କହିଲେ ବି ଶୁଣୁନାହାନ୍ତି। କେତେବେଳେ ତ 10ଟା 11ଟାକୁ, ଆଉ ତଳେ ବି 9ଟା ପୂର୍ବରୁ ଆସୁନାହାନ୍ତି ଠିକ୍ ଟାଇମ୍ରେ।
ଏ ବିଷୟରେ ହେଡ଼ମାଷ୍ଟର କ'ଣ ଜାଣିଛନ୍ତି କି?
ହେଡ଼ମାଷ୍ଟର ବି କହିଲେ କେତେବେଳେ ତାଙ୍କେ ବି ଆଜି ଛୁଟି ନେଇଛନ୍ତି ନା କ'ଣ, ମୁଁ ଜାଣିନି, କହିନାହାନ୍ତି।
ହଁ, ନାଇଁ, ତାଙ୍କୁ ଆପଣ ଅଭିଯୋଗ କରିଥିଲେ କେବେ?
ନାଇଁ ସାର୍।
ଅଭିଯୋଗ କରିନାହାନ୍ତି, କିନ୍ତୁ ଆପଣ ଦେଖୁଛନ୍ତି ଷ୍ଟାଫ୍ ମାନେ ଠିକ୍ସେ ଆସୁନାହାନ୍ତି।
ହଁ, ଷ୍ଟାଫ୍ ମାନେ ଠିକ୍ ଆସୁନାହାନ୍ତି।
ନାଇଁ, ସବୁଦିନ ଆସୁଛନ୍ତି ନା ଏମିତି ଲେଟ୍ରେ ଆସୁଛନ୍ତି ନା କେମିତି?
ଆସୁଛନ୍ତି, 11ଟା 12ଟା ଆଉଛନ୍ତି।
ସବୁବେଳେ 11ଟା 12ଟା ହେଇଯାଉଛି।
ହଁ, ସବୁବେଳେ।
11ଟା 12ଟା ହେଇଯାଉଛନ୍ତି।
ହଁ।
ଆଉ କେତେଟା ଷ୍ଟାଫ୍ ଅଛନ୍ତି?
ପାଞ୍ଚ ଜଣ ଅଛନ୍ତି ଯେ ଦେବାଶିଷ ମାଡ଼ିଟା ଆଗରୁ ଛାଡ଼ୁନାହାନ୍ତି, ଏବେ ଚାରିଟା ଅଛନ୍ତି ପ୍ରାୟ।
ଚାରିଟା ଅଛନ୍ତି।
ଆପଣଙ୍କ ପିଲାମାନେ ଏଠି ପାଠ ପଢୁଛନ୍ତି?
ହଁ, ପଢୁଛନ୍ତି। ଏବେ ତ କିଛି ଜାଣିନାହାନ୍ତି ସାର୍, ଆଉ କିଛି ପଢୁନାହାନ୍ତି, ଖେଳୁଛନ୍ତି ପିଲା।
କିଛି ପଢୁନାହାନ୍ତି?
ଏବେ ଯେତେବେଳେ ମୁଁ ପଚାରିଲି, ଆଉ ନାହିଁ, ଆମେ ତ ସବୁବେଳେ 10ଟା ଅଧେ 11ଟାକୁ ଆଉଛୁ ବୋଲି। ସେଟା ନିୟମ ନାହିଁ ନା।
ହୁଁ ହୁଁ
ସେଥିପାଇଁ ନିୟମ କିଛି ନ କହିବାରୁ କହିଥିଲେ ଏବେ ତାଙ୍କୁ।
ହୁଁ ହୁଁ ଠିକ୍ ଅଛି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଷ୍ଟାଫ୍ ମାନେ ସବୁବେଳେ ଫୁଲ୍ ପ୍ରେଜେଣ୍ଟ ରହୁଛନ୍ତି କି?
ନାଇଁ ଆଜ୍ଞା, ସନ୍ଧ୍ୟା ତ 4ଟା ଛାଡ଼ିବା କଥା, 3ଟାକୁ ସେ ପଳାଉଛନ୍ତି।
ଆଉ ପିଲା, ନାଇଁ, ପିଲାମାନଙ୍କୁ 4ଟା ଛାଡ଼ିବା କଥା।
ଟିଚର ମାନେ ସମସ୍ତେ ରହୁଛନ୍ତି କି?
କେତେଟା ସ୍କୁଲ ବନ୍ଦ ହେଇଯାଉଛି?
3ଟାକୁ ବନ୍ଦ ହେଇଯାଉଛି।
3ଟାରେ ବନ୍ଦ ହେଇଯାଉଛନ୍ତି, ସେମାନେ ପଳେଇ ଯାଉଛନ୍ତି।
ହଁ।
ସବୁବେଳେ ଷ୍ଟାଫ୍ ମାନେ ସ୍କୁଲକୁ ପୁରା ଚାରିଟା ନା ପାଞ୍ଚଟା ଷ୍ଟାଫ୍ ଅଛନ୍ତି?
ଚାରିଟା ଅଛନ୍ତି।
ଚାରିଟା ଅଛନ୍ତି। ସବୁବେଳେ ସବୁ ଷ୍ଟାଫ୍ ସବୁବେଳେ ପ୍ରେଜେଣ୍ଟ ରହୁଛନ୍ତି ସ୍କୁଲରେ?
ନାଇଁ, ଜଣେ ଆଉଛି କୋଉ ଦିନ କୋଉ ଦିନ, କେତେ ଜଣ ଆସୁନାହାନ୍ତି।
ହୁଁ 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 ଠିକ୍ ଅଛି।
ହଁ, ସବୁବେଳେ ସବୁ ପ୍ରେଜେଣ୍ଟ ଆସୁନାହାନ୍ତି।
ତ ଆପଣ ବର୍ତ୍ତମାନ କ'ଣ ଯାଉଛନ୍ତି?
ସବୁବେଳେ ଆମ କ୍ଲାସ୍ 9ଟା ପୂର୍ବରୁ 8ଟା ଭିତରେ ଆସିବାର ପହଞ୍ଚିବାର ନିହାତି ଜରୁରୀ। ନାଇଁ ତ ପିଲା ଯାକ କିଛି ପାଠ ପଢ଼ୁନାହାନ୍ତି, କିଛି ବୁଲି ରହୁଛନ୍ତି ପିଲା ଯାକ, କେବେ କ୍ଲାସ୍ ଠିକ୍ ହେଉନି। ଆଉ ଆମକୁ ଏବେ ଚାହୁଁଛୁ ଯେ ଆମେ 9ଟା ପୂର୍ବରୁ ଆସିବାର ଆବଶ୍ୟକ, ନାଇଁ ତ 8ଟା ଭିତରେ ପହଞ୍ଚିବାର ଅଛି।
ନାଇଁ, ସ୍କୁଲ ଟାଇମ୍ଟା ସେମାନେ ଯେତେବେଳେ ହେଲା ହେଲେ ସ୍କୁଲ ଟାଇମ୍ଟା ହେଉଛି 10ଟାରେ ସେମାନେ ସ୍କୁଲ ଷ୍ଟାର୍ଟ କରିବେ ଆଉ 4ଟାରେ ବନ୍ଦ କରିବେ।
10ଟା ଅଧେ।
ହଁ।
ହଁ, 9ଟା ପୂର୍ବରୁ ପହଞ୍ଚିବାର ଅଛି।
ତ 4ଟା ପୂର୍ବରୁ ସ୍କୁଲ ବନ୍ଦ ହେଇଯାଉଛି। ତ ଆପଣ କ'ଣ ଚାହୁଁଛନ୍ତି? ଆଉ 4ଟା ପର୍ଯ୍ୟନ୍ତ କ୍ଲାସ୍ ହଉ ନା ଏମିତି?
ନାଇଁ, 4ଟାକୁ କ୍ଲାସ୍ ହଉ, ନାଇଁ ତ ସକାଳେ 9ଟା ଯାଏଁ ଆରମ୍ଭ କଲେ ଆଉ 4ଟା ଯାଏଁ କ୍ଲାସ୍ ବନ୍ଦ, 3ଟା ବନ୍ଦ କରୁଛନ୍ତି ଆଜ୍ଞା।
4ଟା ଯାଏଁ।
ହୁଁ ହୁଁ ହୁଁ
ସାର୍, ଆପଣଙ୍କ ନାଁ?
ବାରିକ।
ଆପଣଙ୍କ ଗାଁ?
ମୁଁ ତ ସେଇ।
କ'ଣ ହେଇଛି କୁହନ୍ତୁ।
କ'ଣ ହେଇଛି ଆପଣ?
କ'ଣ ଆଉ ପିଲା ଏକାର ପାଠ ପଢ଼ୁନାହାନ୍ତି ଇଏ।
କ'ଣ ପାଇଁ ପାଠ ପଢ଼ୁନାହାନ୍ତି?
ପାଠ ପଢ଼ୁନାହାନ୍ତି ବୋଲେ ସାର୍ ଆଉନାହାନ୍ତି। ସାର୍ ଯାକ ବୋଲେ ଠିକ୍ ବାବୁରା ଆସୁନାହାନ୍ତି। 11ଟା ବେଳେ ଆସୁଛନ୍ତି, 11ଟା ବେଳେ 12ଟା ବେଳେ, କେବେ 12ଟା ବେଳେ ପହଞ୍ଚୁଛନ୍ତି। ଆଉ କହିଲେ ନ କହିଲେ କିସ ହବ?
ହୁଁ ହୁଁ
କେତେଟା ଷ୍ଟାଫ୍?
ଆମ 9ଟା ବେଳକୁ ଷ୍ଟାର୍ଟ କରିବାର ଅଛି। 9ଟା ବେଳକୁ 7ଟା ବେଳକୁ ଷ୍ଟାର୍ଟ କଲେ ପିଲା ଏକାର ପାଠ ପଢ଼ିବେ ନା ଆଉ।
ହୁଁ ହୁଁ
ଆଚ୍ଛା, ସ୍କୁଲଟା କେତେଟା ବନ୍ଦ ହେଉଛି?
ଇଆଡ଼େ ସିଆଡ଼େ ମଦ ପିଇକି ଇଆଡ଼େ ବୁଲୁଛୁ, ସିଆଡ଼େ ବୁଲୁଛୁ, ଆଉ କେମିତି ଆଉ ହବ?
ଟିଚର ମାନେ ଲେଟ୍ରେ ଯାଉଛନ୍ତି ସବୁବେଳେ, 11ଟା ଅଧେ, 12ଟା, ପୁଣି ଜଲ୍ଦି କ୍ଲୋଜ୍ କରି ଘରକୁ ପଳାଉଛନ୍ତି। ସେ ବିଷୟରେ କ'ଣ କହିବେ ସାର୍?
ସେଇଟା ମୁଁ ତଦାରଖ କରିବି ସାର୍। ମୋ ପଛରେ CRC ଅଛି, ତାଙ୍କୁ ମୁଁ ପଚାରିବି, ତାଙ୍କ ସହିତ ତଦାରଖ କରିବି। ଦରକାର ପଡ଼ିଲେ ମୁଁ ଯାଇକି ସ୍କୁଲକୁ ଯାଇକି ତଦାରଖ କରିକି ଗାଁ ଲୋକଙ୍କର ଷ୍ଟେଟମେଣ୍ଟ ଆଣିକି ଆମେ ତାପରେ ଆକ୍ସନ୍ ନେବା।
ସାର୍, ଆପଣ କେବେ ଯାଇଥିଲେ କି ସେ ସ୍କୁଲକୁ ସାର୍?
ମୁଁ ଡିସେମ୍ବର ମାସରେ ଯାଇଥିଲି।
ଏବେ 5 ଜଣ ମିନିମମ୍ ଅଛି। 5 ଜଣର 5ଟା ଅକ୍ଷର, ଅ ଗୋଟେ, ଇ ଗୋଟେ, ଉ ଗୋଟେ, ରୁ ଗୋଟେ, 3ଟା ଅକ୍ଷରକୁ 3 ଜଣ, 5ଟା 5 ଜଣ, 5ଟା ଅକ୍ଷରକୁ 5 ଜଣ ପଢ଼ାଇଲେ ସିନା ପିଲା ଏକ ଶିଖିବେ। କେଉଁ ବ୍ଲକର ଗଲେ ବି ସେଇ ପିଲା ଏକ ହଉ ଏଠୁ ଆଉ ଇଣ୍ଟରଭ୍ୟୁ ନେବେ, ତାପରେ ପଢ଼ାଇ ପାରିବେ। ସେ ଗାଁରେ ଶଗଡ଼ିଆ ଗାଁରେ ଥାଇଥିଲୁ, ମାଷ୍ଟର ପଢ଼ାଇଥିଲେ, 5 ଜଣର ମାଷ୍ଟର ଥିଲେ। ଏବେ ଆମର ଇଣ୍ଟରଭ୍ୟୁ ଦେଖେ ଫାରିଲା ଲୋକ କହିଲେ ବସିନା ଅର ଉ ନାହିଁ, ଅର ଇର ଓ ନାହିଁ।
ସେମିତି ଜାଣୁନାହାନ୍ତି ଆଜ୍ଞା ସେ।
ଏବେ ଗଲୁ ପରା, ଦେଖିଥିଲୁ ପରା।
ସେ ପିଲା ପଚାରିଲେ କିଛି କହିବେନି। ସେଟା ହେଲା କଥା। ଇଣ୍ଟରଭ୍ୟୁ ନେଲେ କ'ଣ ପାରିବେ? ସେତେ ଲୋକ ପାରିବେ ନାହିଁ ନା। ସେଟା ଯୋଉଟା କଳା ପଢ଼େଇଥିଲେ ସିନା, କୋଉଟା ହେଲେ ଟିକେ ୟୁଟ୍ୟୁବ୍ ହେଲେ ସିନା ପିଲା ଯାକର ଯୋଉ ପାଠ ପଢ଼ିପାରିବେ।
ଆମେ ଅଛୁ ଜାଗା 6 ଜଣର 6 ଅକ୍ଷର କିଏ ଅ ଅକ୍ଷର କି ସ ଅକ୍ଷର ପଢ଼ିବା ହେଲେ ଆମ 5 ଜଣର 5 ବାଇ 5ଟା ଅକ୍ଷର ଲେଖିଲେ ପିଲା 5ଟା ଅକ୍ଷର ଲେଖିବେ ନା? ତୁ ତ 5 ଲୋକ 5 ଜଣର 5 ଅକ୍ଷର ଲେଖିପାରୁନୁ।
କ'ଣ ଡେପୁଟେସନରେ ଆସିଛନ୍ତି ନା କ'ଣ ଆସିଛନ୍ତି? ଗୋଟେ ଦିନରେ କେହି ଡେପୁଟେସନରେ ଆସିବେନି ତ କ'ଣ ପରିସ୍ଥିତି କୁହନ୍ତୁ ସାର୍, ଆକ୍ଚୁଆଲି କୁହନ୍ତୁ। ଆସନ୍ତୁ ସାର୍, ଆମେ କୌଣସି ପିଲାମାନଙ୍କୁ ହଇରାଣ କରିବାର ପାଇଁ ଆମେ ଆସିନୁ। ପବ୍ଲିକର ଅଭିଯୋଗ ଥିବା ଯୋଗୁଁ ଆମେ ଆସିଛୁ। କ'ଣ ହେଇଛି କୁହନ୍ତୁ, ଆପଣ କିଏ, କାହିଁକି ଆସିଛନ୍ତି, ସ୍କୁଲରେ କାହିଁକି ଅଛନ୍ତି କୁହନ୍ତୁ।
ତାଙ୍କେ ଓଡ଼ିଆ ସ୍କୁଲ ଟିଚର।
କୋଉଠିର? କୋଉଠିକାର?
ଏଇଠି ତାଙ୍କର।
ତ ଏଇଠି କାହିଁକି ଅଛନ୍ତି? ତାଙ୍କର ଟିଚର ତ ଯେଉଁ ଜାଗାରେ ଥିବା କଥା ସେଇ ଜାଗାରେ ରହିବେ, କିନ୍ତୁ ଏଇଠି କ'ଣ ପାଇଁ ସାର୍ ଆସୁଛନ୍ତି ଆପଣ ଏଠିକୁ?
ଗୋଟେ ତାଙ୍କୁ ଡ୍ରପ୍ କରିବା ପାଇଁ ମୋ ବାଇକ୍ ଦେହ ହେଇଥିଲା।
ହଁ, ଡେପୁଟେସନରେ ଆସୁଛନ୍ତି ଗୋଟେ ଦିନ ବୋଲି କହୁଛନ୍ତି।
ମାନେ
ଗୋଟେ ଦିନ ଡେପୁଟେସନ ନେବ କି? ହଁ, ନା, ଆକ୍ଚୁଆଲି କ'ଣ ଆପଣଙ୍କ ନାଁ କ'ଣ ସାର୍? ନାଁଟା କୁହନ୍ତୁ, ତାକି ଆମେ ଅନ୍ୟ ଅଧିକାରୀଙ୍କୁ ପଚାରିବା ଆକ୍ଚୁଆଲି ଆପଣଙ୍କର କେଉଁଠି ଅଛନ୍ତି, ବିଓଙ୍କୁ ପଚାରିବା ଆପଣ କେଉଁଠି ସ୍କୁଲ କ'ଣ ବୋଲି ଜାଣିବା ପାଇଁ ନା, କହୁନାହାନ୍ତି।
ତାଙ୍କେ ଦେଖନ୍ତୁ ସାର୍, ତାଙ୍କେ କରସନ୍ଟା।
ହଁ, ଦେଖ, ଏବେ ଆଉ ନାଁ ବଦଳେଇ ଦେଲେ, ଚେଞ୍ଜ କରିଦେଉଛନ୍ତି ଯେ। କୋଉଟା ଗୋଟେ ସତ୍ୟ କଥା କୁହନ୍ତୁ।
ହଉ, କୁହନ୍ତୁ।
ହଁ।
କରସନ୍ଟା।
ହଁ।
ତାଙ୍କେ ଆମେ 2 ଜଣ ବାଇକ୍ରେ ଆସିଥିଲୁ।
ଓକେ।
ଯେ ଆପଣ ଛାଡ଼ିବାକୁ ଆଇଥିଲେ କି? କ୍ଲାସ୍ କରୁଛନ୍ତି ପରା।
କ୍ଲାସ୍ କରୁଛନ୍ତି, କିଛି ନାହିଁ, ଛାଡ଼ିବା ପାଇଁ ଆସିଲେ।
ଡ୍ରପିଂ ଏଟା ଡେପୁଟେସନରେ।
ହଁ।
ଡ୍ରପିଂ ପାଇଁ ଆସିଥିଲା ସାର୍।
ହଁ, ଡ୍ରପିଂ ପାଇଁ ଆସିଥିଲା, ହେଲେ କ୍ଲାସ୍ କରୁଛନ୍ତି ତ।
ଆପଣ କ୍ଲାସ୍ ହଁ।
କ୍ଲାସ୍ କିଛି କରୁନାହାନ୍ତି।
ଭିତରକୁ
ପିଲାମାନଙ୍କ ସାର୍ ବାହାରକୁ ଗଲା ବେଲେ ମୁଁ ପିଲାମାନଙ୍କୁ ଟିକେ ଇଏ କରୁଛନ୍ତି।
ହେଲେ ଡେପୁଟେସନରେ ଆସିଛି ବୋଲି କେମିତି କହୁଛନ୍ତି?
ଡ୍ରପିଂ ଆସିଥିଲା ଆପଣ।
ଆପଣ
ଡ୍ରପିଂ ଡେପୁଟେସନ କରୁଛନ୍ତି।
ନାଇଁ, କ୍ଲାସ୍ କରୁଥିଲେ ନା?
ନାଇଁ ସାର୍, ସାର୍ ରନ୍ଧା ପାଇଁ।
ଠିକ୍ ଅଛି। କେତେଟା କେତେ ଆପଣ ଏଠି ଆପଣଙ୍କର କେତେ ଜଣ ଟିଚର ଅଛନ୍ତି ଆପଣଙ୍କର?
କେତେଟା ଆସିଲେ?
4 ଜଣ।
4 ଜଣ, 4 ଜଣ ଅଛନ୍ତି ଆଜି?
4 ଜଣ, 2 ଜଣ ଅଛନ୍ତି।
2 ଜଣ।
ଜଣେ କ୍ୟାମ୍ପ ଯାଇଛି।
ହଁ, କୋଉଠି କ୍ୟାମ୍ପ ଯାଇଛି? କ'ଣ କ୍ୟାମ୍ପ ଯାଇଛି?
ତାଙ୍କ କୋଉ କାମରେ ଯାଇଛନ୍ତି ବାହାରକୁ।
କାମରେ ଯାଇଛନ୍ତି।
HM ନାହିଁ।
HM ନାହାନ୍ତି।
HM ମାନେ ଯାଇଛନ୍ତି ଅଫିସ କାମରେ କୋଉଠି ଯାଇଛି।
ଠିକ୍ ଅଛି, HM ନାହାନ୍ତି। HMକୁ ସେ ଲିଭ୍ ଦେଇଥିବେ ତ?
ହଁ।
କ'ଣ ତାଙ୍କ ନାଁ ଯିଏ ଯାଇଛନ୍ତି?
ବାଲକୃଷ୍ଣ।
ବାଲକୃଷ୍ଣ। ବାଲକୃଷ୍ଣ ନାହାନ୍ତି ବର୍ତ୍ତମାନ। ଆପଣ 2 ଜଣ ଅଛନ୍ତି।
ଆଉ ଜଣେ ପରା?
ଆଉ 2 ଜଣ, 4 ଜଣ ସବୁ।
ଆଉ ଜଣେ କିଏ?
HM ସହିତ 4 ଜଣ ହେଉଛନ୍ତି। ଆଚ୍ଛା, ହଁ, HM ସହିତ 4 ଜଣ। HM ନାହାନ୍ତି, ଆଉ ଜଣେ ବାଲକୃଷ୍ଣ ନାହାନ୍ତି।
ଆଉ କ'ଣ ମାଳି ବୋଲି କିଏ ଅଛି କି?
ସେ ତାଙ୍କର ତ ଲଙ୍ଗ ଲିଭ୍।
ଲଙ୍ଗ ଲିଭ୍ରେ ଅଛନ୍ତି।
କ'ଣ ଆକ୍ଚୁଆଲି କ'ଣ ହେଇଛି ତାଙ୍କର?
କ'ଣ ତାଙ୍କ ନାଁ କ'ଣ?
କି ନାଁ?
କି ମାଳି?
ଦେବାଶିଷ ମାଳି।
ଦେବାଶିଷ ମାଳି, ହଁ।
ପ୍ରାୟ ଗୋଟେ 3 ବର୍ଷ ନାହାନ୍ତି ସାର୍।
ନାଇଁ, ସାଲେରୀ ପାଉଛନ୍ତି?
ମୁଁ ଶୁଣିବା ପାଇଲି ତାଙ୍କ ଦରମା ପାଉଛନ୍ତି, ମୁଁ ଶୁଣିବା ପାଇଲି।
ହଁ।
ଦରମା ମୁଁ ଶୁଣିବା ପାଇଲି, ତାଙ୍କ ଦରମା ପାଉଛନ୍ତି, ମୁଁ ଶୁଣିବା ପାଇଲି।
ପାଉଛନ୍ତି।
HM ଦରମା ବିଲ୍ ଦେଲା, ସେ ଅଫିସର ଦରମା କରିବେନି ସାର୍।
ହଁ।
HM ଦରମା ବିଲ୍ ଦେଲା, ଅଫିସର ଦରମା କରିବେନି ନା।
ଏଠିର HM ନାଁ କୁହନ୍ତୁ।
ଅଭିମନ୍ୟୁ କାର୍ଯ୍ୟ ସାର୍।
ଅଭିମନ୍ୟୁ କାର୍ଯ୍ୟ, ଆଚ୍ଛା।
କେତେଟାରେ ଆସିଲେ ସାର୍ ଆପଣ?
ସାର୍, ଆପଣ ଡ୍ରପିଂ ପାଇଁ ଆସିଥିଲେ ତ ଆଜ୍ଞା କହୁଥିଲେ ଆପଣ ଡେପୁଟେସନରେ ଆସିଛନ୍ତି ବୋଲି, କ'ଣ କହିବେ?
ରାଇଟ୍ ଟାଇମ୍ ଆସିଥିଲୁ। ଠିକ୍ ଅଛି।
ନାଇଁ ସାର୍।
ତାଙ୍କେ ଡ୍ରପିଂ ଭାଇ।
ଠିକ୍ ଅଛି ସାର୍।
ହଉ, ଠିକ୍।
ଆପଣ କେତେଟାରେ ଆସିଲେ?
ହଁ, ଆମେ 10:30।
କେତେଟାରେ ଆସିଲେ? 10:30ରେ। କିନ୍ତୁ ପିଲାମାନେ ଆଜ୍ଞା ମାନେ କହୁଛନ୍ତି କି ସାର୍ କେତେଟାରେ ଆସିଲେ? ମାନେ 11ଟାରେ ଆସିଲେ। ଦେଖିବେ ସାର୍, ଆପଣ କେତେଟାରେ ଆସିଲେ ସାର୍?
ମୁଁ ଆଇଲି 9ଟା, 10ଟା ପୂର୍ବ ଆଇଲି, 10ଟା ପୂର୍ବରୁ ଆଇଲି।
ଆଜ୍ଞା କେତେଟାରେ ଆସିଲେ? 9ଟାରେ ଆସିଲେ। ତ ସେ ଆଜ୍ଞା ଏଠିକାର କି
ବଙ୍ଗାଳ ପଳେଇଲି।
ନାଇଁ, ଏଥିରେ ନାଇଁ, ସେ ଡ୍ରପିଂ ଆସିଥିଲା।
ସେ ଆଜ୍ଞା?
ଆମେ ମଝିପଟ ଅସୁବିଧା ଥିଲା ବୋଲି ଆମେ ଆସିଥିଲୁ।
ହଁ, ଆପଣ ଯେଉଁ ଡେପୁଟେସନ୍ କହିଲେ ସେଟା ଭୁଲ କହିଲେ ହେଲା।
ହଁ, ସେଟା ଦେଖନ୍ତୁ, ଆମର ଟିକେ ଆଇଲେ ଏଇଟା ସେ ଡ୍ରପିଂ ଛାଡ଼ିଲା ତ।
ଡେପୁଟେସନ୍ କହୁନି। ହୁଁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।